ଆଜି ରତ୍ନଭଣ୍ଡାରର ଅସ୍ଥାୟୀ ରତ୍ନଭଣ୍ଡାର କାଠ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବା ପରେ ସେଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଅର୍ଥାତ୍ କୁହାଯାଏ ନୀଳାଦ୍ରି ମ୍ୟୁଜିୟମ୍ ଯେଉଁ ରହିଛି, ନୀଳାଦ୍ରି ବିହାର ମ୍ୟୁଜିୟମ୍ ନିକଟରେ ରଖାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ ବା ଅଦ୍ଭୁତ ଘଟଣା ଆଜି ଦେଖିବାକୁ ମିଳିଥିଲା, ସେ ଯେଉଁ ଭିତର ରତ୍ନଭଣ୍ଡାରର ଯେଉଁ ଲୁହା ଦ୍ୱାର ରହିଛି, ଲୁହା ଦ୍ୱାର ପରବର୍ତ୍ତୀ ଯେଉଁ କାଠ ଦ୍ୱାର, କାଠ ଦ୍ୱାରରୁ କିଛି ମାତ୍ରାରେ ତାକୁ କଟା ଯାଇଥିଲା ଏବଂ କଟାଯିବା ପରେ ତାହାରି ମଧ୍ୟରୁ ଭିତର ସିନ୍ଧୁକକୁ କଢ଼ା ହେଇଥିଲା ଏବଂ ଯାହାଫଳରେ ସେଇଟା ସ୍ଥାନାନ୍ତରିତ ହେଇପାରିଛି, ଅତି ଶୃଙ୍ଖଳିତ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହେଇଛି। ଏବଂ ଯେଉଁ ଚିଫ୍ ଜଷ୍ଟିସ୍ ରହିଛନ୍ତି ବିଶ୍ୱନାଥ ରଥ, ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆଜି ରତ୍ନଭଣ୍ଡାର 12 ଜଣିଆ କମିଟି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଗୋଟେ ବେଳୁ ଦିନ ଗୋଟେରୁ ଏହି ପ୍ରବେଶ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସମସ୍ତ ରତ୍ନ ବା ସମସ୍ତ ଯେଉଁ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତରିତ ହେବା ପରେ ବର୍ତ୍ତମାନ ସେ ବାହାରକୁ ଆସିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ରହିଛନ୍ତି ଯିଏକି ଶ୍ରୀମନ୍ଦିର ଭିତରେ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ସେ ସ୍ଥାନାନ୍ତରଣ ପ୍ରକ୍ରିୟାର ସମସ୍ତ ଦୃଶ୍ୟ ସେ ଦେଖିଛନ୍ତି ଏବଂ ସବୁ ଅନୁଭବ ମଧ୍ୟରେ ମଧ୍ୟ ନେଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ କରିବି। ଆପଣ ତ ସମସ୍ତ ଦୃଶ୍ୟ ଦେଖୁଥିଲେ, କିଭଳି ଥିଲା ସେ ଅଦ୍ଭୁତ ଦୃଶ୍ୟ ଆଉ କିଭଳି ସ୍ଥାନାନ୍ତରିତ ପ୍ରକ୍ରିୟା କିଭଳି ହେଉଥିଲା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ସେ ଯେଉଁ କାମ ଥିଲା ଆଜି ସ୍ଥାନାନ୍ତରିତ କରାଗଲା। ଆମର ଯେଉଁ ମୁଖ୍ୟ, ଆମର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ମହାଶୟଙ୍କ ଅଧ୍ୟକ୍ଷତାରେ ଆଉ ମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହାଶୟ ଏବଂ ଆମର କଲେକ୍ଟର ମହାଶୟ ମଧ୍ୟ ଥିଲେ, SP ମହାଶୟ ମଧ୍ୟ ଥିଲେ, ଆଉ ଶ୍ରୀମନ୍ଦିରର ଆମର ପ୍ରତିନିଧିମାନେ ମଧ୍ୟ ଯେଉଁମାନେ ରତ୍ନଭଣ୍ଡାର କମିଟିରେ ଅଛନ୍ତି ସେମାନେ ମଧ୍ୟ ଥିଲେ, ଆଉ ବିଶେଷ କରି ଭଣ୍ଡାର ନେପାକଙ୍କ ସମସ୍ତ ପରିବାର ମଧ୍ୟ ଥିଲେ। ତାଙ୍କ ଦ୍ୱାରା ଆମେ ଆଜି 1 ଘଣ୍ଟା ସମୟରେ ମନ୍ଦିରରେ ପ୍ରବେଶ କଲୁ। ତାପରେ 2ଟା ସମୟରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାହା ମଧ୍ୟ ଯେଉଁ 3ଟି ତାଲା ପଡ଼ିଥାଏ, ସବୁ ସିଲ୍ ମଧ୍ୟ ଥାଏ, ତାକୁ ଖୋଲାଯିବା ପରେ ଆଗ ବାହାର ରତ୍ନଭଣ୍ଡାରରେ ଯାହା ସବୁ ଥିଲା ସାମାନପତ୍ର, ସୁନ୍ଦୁକ, ବାକ୍ସ, ତାହା ମଧ୍ୟ ସବୁ ସ୍ଥାନାନ୍ତରିତ କରାଗଲା। ତାକୁ କଢ଼ାଯାଇ ରତ୍ନଭଣ୍ଡ ଆମର ନୀଳାଦ୍ରି ମ୍ୟୁଜିୟମରେ ଏକ କୋଠରୀରେ ରଖାଗଲା। ତାପରେ କିଛି ସମୟ ପରେ ଆମର ଭିତର ରତ୍ନଭଣ୍ଡାର ଖୋଲାଗଲା ଏବଂ ଭିତର ରତ୍ନଭଣ୍ଡାର ଯେଉଁ ଚାବି ଯେ ଅନୁସାରେ ଖୋଲିବା କଥା, ଖୋଲିବା ପରେ ଭିତରେ ଯାହା ମଧ୍ୟ ଅଳନ୍ଦୁ ଅସ୍କରା ମାନେ ଅଳିଆ ଥିଲା ତାହା କଢ଼ାଗଲା। ଆଉ ମଧ୍ୟ ଯେଉଁ ଆଲମାରି, ସୁନ୍ଦୁକ ଆଉ ଯାହା ପୁରୁଣା ଜିନିଷ ଥିଲା ତାହା ମଧ୍ୟ ବାହାରକୁ କଢ଼ାଗଲା। ଆଉ ବିଶେଷ କରି ଆମର ଗୋଟେ ଧୂଳି ମଧ୍ୟ, ଡଷ୍ଟ ବି ଆମେ ବାହାରକୁ ଫିଙ୍ଗିନୁ, ସବୁ ଆମେ ବ୍ୟାଗ୍ ଭିତରେ ପଲିଥିନରେ ପୁରି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ତଦାରଖ କରିବା ପାଇଁ ରଖାଯାଇଛି।
ଆଉ ଗୋଟେ କଥା କହିବି, ସେ ଯେଉଁ ସିନ୍ଦୁକ ଏବଂ ଆଲମିରା, କେତୋଟି ସିନ୍ଦୁକ କେତୋଟି ଆଲମିରା ଥିଲା ତା ଭିତରେ ଯାହା ଆଜି ସ୍ଥାନାନ୍ତରିତ କରାଯାଇଛି?
ଦେଖନ୍ତୁ, ପ୍ରକୃତ ତଥ୍ୟ ତ ମୁଁ କେତୋଟି ଥିଲା ସେଟା କହିବନି, କିନ୍ତୁ ଲୁହା ସିନ୍ଦୁକ 2ଟି ଥିଲା, ଆଉ 4-5ଟା ଖଣ୍ଡେ ଆଲମିରା ଥିଲା, ଆଉ ଯାହା ବି ମାନେ ସିନ୍ଦୁକ ଥିଲା ସବୁ ବାହାରକୁ ଆସିଯାଇଛି। ତା ମଧ୍ୟ ନୀଳାଦ୍ରି ବିହାର ମ୍ୟୁଜିୟମରେ ମଧ୍ୟ ଗୋଟେ କୋଠରୀରେ ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ସେଗୁଡ଼ାକ ମଧ୍ୟ ଦେଖାଦେଖି କରିପାରିବେ।
ଆଚ୍ଛା, ଆଉ ଗୋଟେ ନୀଳାଦ୍ରି ମ୍ୟୁଜିୟମରେ ସୁରକ୍ଷିତ ରଖାହେଇଛି, ଯେଉଁଠି ରଖାହେଇଛି ସେଗୁଡ଼ାକ ଜଉମୁଦ ଦେଇ ସେମିତି ଆବଦ୍ଧ ଆକାରରେ ରଖାହେଇଛି ନା ତାକୁ ଭକ୍ତଙ୍କ ଦର୍ଶନ କରିବା ପାଇଁ ହେଇଛି? ଆପଣ କ'ଣ ଅନୁଭବ କଲେ?
ନା, ବର୍ତ୍ତମାନ ତ ସୁରକ୍ଷିତ ଭାବରେ ରଖାଯାଇଛି, ବର୍ତ୍ତମାନ ତାକୁ କିଏ ଦେଖିପାରିବେନି। ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ପ୍ରକ୍ରିୟା ସରିଲା ପରେ ସେ ବାହାରକୁ ଆସିବ ଆଉ ଯିଏ ତାକୁ ଦେଖିପାରିବେ।
ଏ ଯେଉଁ ପ୍ରକ୍ରିୟା ଆମେ ଗୋଟେ ପୂର୍ବରୁ ସେଇଟା ଆରମ୍ଭ ହେଲା ଏବଂ ସରିଲା ପ୍ରାୟତଃ 5ଟା ପରେ, ଏକ ଦୀର୍ଘ ସମୟର ପ୍ରକ୍ରିୟା ଏବଂ କିଭଳି ଭାବରେ ସେମାନେ ତ୍ୱରାନ୍ୱିତ କରୁଥିଲେ, କିଭଳି ତାଙ୍କର ଗୋଟେ ଭଗବାନଙ୍କ ପ୍ରତି ଗୋଟେ ସମର୍ପଣ ଭାବ, ଭଲ ପାଇବା ଭାବ ସେ ତାଙ୍କ ମନେ କିଭଳି ଥିଲା ସେ ସମୟର ଦୃଶ୍ୟ, ଆପଣ ତ ଅତି ପାଖରୁ ରହି ତାକୁ ଅନୁଭବ କରିଥିବେ, କିଭଳି ଥିଲା ସେ ସମୟ?
ନିଶ୍ଚିତ ପକ୍ଷରେ ସେ ସମୟରେ କେବଳ ମହାପ୍ରଭୁ ହିଁ ଦେଖାଯାଉଥିଲେ, ଆଉ ସମସ୍ତେ ମଧ୍ୟ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇ ପ୍ରଣିପାତ କରି ଦଣ୍ଡ ପ୍ରଣାମ କରି ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ମଧ୍ୟ ସେ କାର୍ଯ୍ୟ ସମ୍ପନ୍ନ ହେଲା, ଆଉ ଠିକ୍ ସମୟରେ ମଧ୍ୟ କାମ ସରିଲା। ଆଉ ତାପରେ ମଧ୍ୟ ଗୋଟେ ଶୁଭ ସୂଚକ ଯେ ଆମେ ବାହାରକୁ ଆସୁ ଆସୁ କାମ ସରୁ ସରୁ ଇନ୍ଦ୍ର ଦେବତା ବର୍ଷା ମଧ୍ୟ ହେଲା, ଯେଉଁଟାକି ଆମ ହିନ୍ଦୁ ଧର୍ମରେ ଶୁଭ ବୋଲି ମନାଯାଏ। ତେଣୁ ମହାପ୍ରଭୁଙ୍କ ଅପାର କରୁଣାରୁ ଏ କାମ ଭଲ ଭଲରେ ହେଇଯାଉ। ଆଗାମୀ ଦିନରେ ଯେଉଁ ରତ୍ନଭଣ୍ଡାର ମରାମତି ଅଛି ତାହା ମଧ୍ୟ ହେଇଯାଉ, ଆଉ ଭକ୍ତମାନେ ଯେଉଁ ମନରେ ଆଶା ଆକାଂକ୍ଷା ଅଛି ତାହା ମଧ୍ୟ ପୂରଣ ହେଉ।
ନିଶ୍ଚିନ୍ତ ଭାବରେ ଆମେ ବରିଷ୍ଠ ସେବାୟତ ଆମ ସହିତ ଆଲୋଚନା କରୁଥିଲେ, ରତ୍ନଭଣ୍ଡାରର ଯେଉଁ ସ୍ଥାନାନ୍ତରଣୀୟ ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ SOP ଆସିଲା ପରେ, ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପରେ ତାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।